ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ଅନେକ ନେତା ମନ୍ତ୍ରୀଙ୍କ ଭାଗ୍ୟ ନିରୂପଣ କରୁଛନ୍ତି ଜନତା। ତେବେ ଯାଜପୁର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏକକାଳୀନ ସାଧାରଣ ଲୋକସଭା ଏବଂ ଓଡ଼ିଶା ବିଧାନସଭା 2024 ନିମନ୍ତେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଅଧିକରୁ ଅଧିକ ମଜବୁତ କରିବା ଦିଗରେ ହୋମ ଭୋଟିଂ ଏକ ଅତି ସରଳ ମାଧ୍ୟମ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ନିଖିଲ ପୱନ କଲ୍ୟାଣ ତାଙ୍କର ମତବ୍ୟକ୍ତ କରିଛନ୍ତି। 85 ବର୍ଷରୁ ଅଧିକ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏହାଦ୍ୱାରା ଗଣତନ୍ତ୍ରର ସର୍ବୋତ୍କୃଷ୍ଟ ପର୍ବ ନିର୍ବାଚନ ପର୍ବରେ ସାମିଲ ହୋଇ ରାଷ୍ଟ୍ରର ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଅତୁଳନୀୟ ଭୂମିକା ନିର୍ବାହ କରୁଛନ୍ତି ବୋଲି ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ କଲ୍ୟାଣ ପ୍ରକାଶ କହିବା ସହ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ହୋମ ଭୋଟିଂରେ ବରିଷ୍ଠ ନାଗରିକମାନେ ନିଶ୍ଚିତ ସାମିଲ ହୋଇ ନିଯୁକ୍ତ କର୍ମଚାରୀମାନଙ୍କ ସହାୟତାରେ ନିଜର ମତଦାନ ସାବ୍ୟସ୍ତ କରି ମତଦାନ ହାର ବୃଦ୍ଧି ଦିଗରେ ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି। ତେବେ ସୂଚନା ଅନୁଯାୟୀ 52 ଯାଜପୁର ବିଧାନସଭା ଆସନ ଅନ୍ତର୍ଗତ କୁଳମଣି ସାହୁ, ରଣୁଆ, ପୋଷ୍ଟ ଖଣ୍ଡରା, 45 ବର୍ଷର ଦିବ୍ୟାଙ୍ଗ ତାଙ୍କର ମତଦାନ ଆଜି ଦେଇଛନ୍ତି। ପ୍ରଥମ କରି ସାବ୍ୟସ୍ତ କରିଥିବା ବେଳେ 48 ବିଞ୍ଝାରପୁର ସଂରକ୍ଷିତ ବିଧାନସଭା ଆସନ ଏବଂ 54 କୁସିନ୍ଦା ବିଧାନସଭା ଆସନରେ ହୋମ ଭୋଟିଂ ସୁଚାରୁ ରୂପରେ ପରିଚାଳନା ସମ୍ବାଦ ହସ୍ତଗତ ହୋଇଛି। Bureau report, Biswabani live.